ନମସ୍କାର ଓଡ଼ିଶା, ଆସନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗୋଟିଏ ମାସରେ 21% ବୃଦ୍ଧି ପାଇଛି ଚିନି ଦର। ଇଥାନଲ୍ ନୁହେଁ, ଏହି କାରଣଗୁଡ଼ିକ ଦାୟୀ। ଚିନି ମୂଲ୍ୟରେ ନିରନ୍ତର ବୃଦ୍ଧି ପରିଲକ୍ଷିତ ହେଉଛି। ଗ୍ରାହକ ବ୍ୟାପାର ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ, 20 ଜୁଲାଇ 2026ରେ ଦେଶରେ ଚିନିର ହାରାହାରି ଖୁଚୁରା ମୂଲ୍ୟ ପ୍ରତି କିଲୋଗ୍ରାମ 48 ଟଙ୍କା 18 ପଇସା ଥିଲା। ଅଗଷ୍ଟ 20 ସୁଦ୍ଧା ଏହା ପ୍ରତି କିଲୋଗ୍ରାମ 55 ଟଙ୍କା 70 ପଇସାକୁ ବୃଦ୍ଧି ପାଇଥିଲା। ଏବେ 21 ଅଗଷ୍ଟରେ ମୂଲ୍ୟ ପ୍ରତି କିଲୋଗ୍ରାମ 58 ଟଙ୍କା 20 ପଇସାରେ ପହଞ୍ଚିଛି। ତଥ୍ୟ ଅନୁଯାୟୀ, ଗୋଟିଏ ମାସରେ ଚିନିର ମୂଲ୍ୟ ପ୍ରାୟ 21% ବୃଦ୍ଧି ପାଇଛି। ଏବେ ପ୍ରଶ୍ନ ମଧ୍ୟ ଉଠୁଛି, ଚିନି ଅଭାବ ପାଇଁ ସରକାରଙ୍କ ଇଥାନଲ୍ ନୀତି ଦାୟୀ କି? ତଥାପି ସରକାର ଏହାକୁ ଅସ୍ୱୀକାର କରିଛନ୍ତି। ଏହା ଯୁକ୍ତି ଦର୍ଶାଉଛି ଯେ ଚିନିର ମୂଲ୍ୟ ବୃଦ୍ଧି ଘରୋଇ ଉତ୍ପାଦନରେ ଆଶାଠାରୁ ଅଧିକ ହ୍ରାସ, ପର୍ବପର୍ବାଣୀର ଚାହିଦା, ପାଗ ସମ୍ବନ୍ଧୀୟ ଫସଲ କ୍ଷତି ଏବଂ କିଛି ବ୍ୟବସାୟୀଙ୍କ ଦ୍ୱାରା ଗଚ୍ଛିତ ଏବଂ ଅନୁମାନ ଯୋଗୁଁ ହୋଇଛି। ଚିନି ମୂଲ୍ୟ ବୃଦ୍ଧି ପରେ ଇଥାନଲ୍ ଉତ୍ପାଦନ ପାଇଁ ଆଖୁ ଏବଂ ଚିନିର ବ୍ୟବହାର ସମ୍ପର୍କରେ ପ୍ରଶ୍ନ ଉଠାଯାଉଛି। ତଥାପି ସରକାରୀ ତଥ୍ୟ ସୂଚାଇ ଦେଉଛି ଯେ ଇଥାନଲ୍ ପାଇଁ ବ୍ୟବହୃତ ଚିନିର ପରିମାଣ ବୃଦ୍ଧି ପାଇବା ପରିବର୍ତ୍ତେ ହ୍ରାସ ପାଇଛି। 2022-23ରେ ପ୍ରାୟ 12% ଚିନି ଉତ୍ପାଦନ ଇଥାନଲ୍ ପାଇଁ ବ୍ୟବହୃତ ହୋଇଥିଲେ ମଧ୍ୟ 2025-26ରେ ଏହି ସଂଖ୍ୟା ପ୍ରାୟ 9 ଶତକଡ଼ାକୁ ହ୍ରାସ ପାଇଛି। ସରକାର ଏହା ମଧ୍ୟ କହିଛନ୍ତି ଯେ ଭାରତରେ ଉତ୍ପାଦିତ ଇଥାନଲ୍ ପ୍ରାୟ 3/4 ବର୍ତ୍ତମାନ ଶସ୍ୟ, ବିଶେଷ କରି ମକାରୁ ପ୍ରାପ୍ତ ହେଉଛି। ଭାରତରେ ଚିନି ମୂଲ୍ୟ ବୃଦ୍ଧି ପଛରେ କ'ଣ କାରଣ ଅଛି? ଚଳିତ ଋତୁରେ ଘରୋଇ ଚିନି ଉତ୍ପାଦନ ପ୍ରାୟ 306 ଲକ୍ଷ ଟନ୍ ହେବ ବୋଲି ଆକଳନ କରାଯାଉଛି। ପ୍ରାରମ୍ଭରେ ଆଖୁ ଚାଷ କରୁଥିବା ରାଜ୍ୟଗୁଡ଼ିକରୁ ଉତ୍ପାଦନ ପ୍ରାୟ 343.5 ଲକ୍ଷ ଟନ୍ ହେବ ବୋଲି ଆକଳନ କରାଯାଉଥିଲା। ଏହା ସୂଚାଉଛି ଯେ ଉତ୍ପାଦନ ପ୍ରାରମ୍ଭିକ ଆକଳନଠାରୁ ପ୍ରାୟ 37.5 ଲକ୍ଷ ଟନ୍ କମ୍ ହେବାର ସମ୍ଭାବନା ଅଛି। ଫସଲ ରେଡ୍ ରଟ୍ ଏବଂ ଟପ୍ ବୋର୍ଡ ଭଳି ରୋଗ ଦ୍ୱାରା ପ୍ରଭାବିତ ହୋଇଥିଲା। ଏହା ସହିତ ଅତ୍ୟଧିକ ବର୍ଷା ଏବଂ କ୍ଷେତରେ ପାଣି ଜମି ରହିବା ଆଖୁ ଉତ୍ପାଦନରୁ ପ୍ରଭାବିତ କରୁଥିଲା। ଚାହିଦା ସ୍ୱାଭାବିକ କିମ୍ବା ଅଧିକ ରହିବା ସମୟରେ ବଜାରରେ ଚିନି ଯୋଗାଣ ଆକଳନଠାରୁ କମ୍ ହେଲେ ମୂଲ୍ୟ ବୃଦ୍ଧି ପାଏ। ବର୍ତ୍ତମାନ ପାଇଁ ଖବର ଏତିକି, ଧନ୍ୟବାଦ।